ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ନମିତା। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିଛି, ଯେଉଁଥିରେ ପ୍ରଶାସନିକ ବ୍ୟୟ ବାବଦକୁ 3389 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦରେ 13,716 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 171 କୋଟି ଏବଂ ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର 164 କୋଟି ରହିଛି। ବିଭିନ୍ନ ଯୋଜନାର ପାଇଁ ବଜେଟ୍ ପାରିତ ହୋଇଥିବା ବେଳେ ରାଜ୍ୟର ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କାର ବଜେଟ୍ ପାରିତ କରିଛନ୍ତି। ଏହି ଅର୍ଥ ବିଶେଷ କରି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ବି ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ଅତିରିକ୍ତ ବଜେଟ୍ ଆଗତ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ବଜେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଜାଗା ନେଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହୋଇଛି 40 କୋଟି ଟଙ୍କା ବ୍ୟୟବରାଦ। ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା ବାବଦରେ 307 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 320 କୋଟି, ପିଏମ୍ ପୋଷଣ ପାଇଁ ରାଜ୍ୟ ସହାୟତା ବାବଦରେ 392 କୋଟି, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 71 କୋଟି, ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ ପାଇଁ 118 କୋଟି ଏବଂ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ଦ୍ୱିତୀୟ ଦିନରେ ଆଜି ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହୋଇଥିବା 1,83,216 ଜଣଙ୍କ ମଧ୍ୟରୁ 60,729 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଫେରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ସେହିପରି ପୁରୁଣା ସ୍କୁଲଗୁଡ଼ିକର ମରାମତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 1289 ପ୍ରାଥମିକ ସ୍କୁଲରେ ନାହିଁ ବିଦ୍ୟୁତ୍, 290 ଉଚ୍ଚ ପ୍ରାଥମିକ ସ୍କୁଲରେ ନାହିଁ ବିଦ୍ୟୁତ୍ ସଂଯୋଗ। ରାଜ୍ୟରେ ସମୁଦାୟ ସରକାରୀ ସ୍କୁଲ ସଂଖ୍ୟା 48,522। 114ଟି ସ୍କୁଲରେ ଶୌଚାଳୟ ନାହିଁ। ଗୃହରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ସେପଟେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭାବ, 315 ପ୍ରିନ୍ସିପାଲ ପଦବୀରୁ 261 ପଦବୀ ଖାଲି ପଡ଼ିଛି। ସେହିପରି 185 ଭାଇସ୍ ପ୍ରିନ୍ସିପାଲ ପଦବୀ ବି ଫାଙ୍କା ପଡ଼ିଛି। 883 ପିଜିଟି, 665 ଟିଜିଟି ପଦବୀ ମଧ୍ୟ ଖାଲି ରହିଛି। 30 ଜିଲ୍ଲାରେ ଥିବା 315 ବିଦ୍ୟାଳୟର ସ୍ଥିତି ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ସେପଟେ ରାଜ୍ୟରେ ଭତ୍ତା ଅପେକ୍ଷାରେ 7 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ 7,11,123 ଅପେକ୍ଷାରେ ରହିଛନ୍ତି। ତେବେ ବିଧାନସଭା ପ୍ରଶ୍ନକାଳରେ ଉଠିଛି ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠାଇଲେ ରାଜ୍ୟରେ ନିଆଁ ଲାଗିବ ଏବଂ ଚାଷୀଙ୍କ ସହ ଖେଳନ୍ତୁ ନାହିଁ ବୋଲି କହିଛି ବିଜେଡି। ଏହାସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି ସରକାର, ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କର୍ତ୍ତବ୍ୟରେ ଅବହେଳା ହେଉଥିବାରୁ ପ୍ରଥମେ ରାଜ୍ୟରେ 91 ଜଣ ପ୍ରଶାସନିକ ଉଚ୍ଚ ଅଧିକାରୀମାନଙ୍କର ଦରମା ରଦ୍ଦ କରାଯାଇଥିଲା। ସଂଶୋଧନ ପରେ 36 ଜଣ ଅଧିକାରୀଙ୍କ ଦରମା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଦରମା ରଦ୍ଦକୁ ସ୍ୱାଗତ ଜଣାଇ ବଡ଼ କର୍ମଚାରୀମାନେ ପାଇବେ ଉଚିତ ଶିକ୍ଷା ଏବଂ ଜନସାଧାରଣ ପାଇବେ ଶୀଘ୍ର ନ୍ୟାୟ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଶୃଙ୍ଖଳା ସବୁବେଳେ କଲେକ୍ଟର ହୁଅନ୍ତୁ, ଯେଉଁ ପ୍ରଶାସନିକ ଅଧିକାରୀ, ଶୃଙ୍ଖଳାକୁ ପକାଇବା ନିହାତି ଦରକାର ଏବଂ ଶୃଙ୍ଖଳାକୁ ସମସ୍ତେ ମାନିବା ନିହାତି ଦରକାର। ଶୃଙ୍ଖଳା ହିଁ ଗୋଟେ ବ୍ୟବସ୍ଥାକୁ ସୁଦୃଢ଼ କରେ, ଯେମିତି ରାଜ୍ୟ ସରକାର କରିଛନ୍ତି। କଟକର ଯେତେ ଗ୍ରିଭାନ୍ସ ଅଛି ଜିଲ୍ଲାପାଳ କରୁଛନ୍ତି ବା ଆମ କମିଶନର କରୁଛନ୍ତି, ମହାନଗର ନିଗମର, ଏଇଟା ସାଟିସ୍ଫାକ୍ଟୋରୀ ନୁହଁ। ଯେତିକି ଲୋକ ଗ୍ରିଭାନ୍ସ ଦେଉଛନ୍ତି ସେତିକିଟା ସମାଧାନ ହେଉନି। ତେଣୁ ରିମାର୍କ ଦରମା ହେଲ୍ଡ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି। ଏଇଟା ଯାହା କରିବେ ତେଣୁ ଆମେ ଶିକ୍ଷା ନେବା ଦରକାର। ଗ୍ରିଭାନ୍ସ କିଏ ନେଉଛି? ଆଇଏଏସ୍ ମାନେ ନେଉଛନ୍ତି, ଆମ କମିଶନ ନେଉଛନ୍ତି, ସେଠି କଲେକ୍ଟର ନେଉଛନ୍ତି, ଏଡିଏମ୍ ନେଉଛନ୍ତି। ଗ୍ରିଭାନ୍ସଟା କାହିଁକି ଯେତେ ଲୋକ ଅଭିଯୋଗ ଆଣୁଛନ୍ତି ତା ସମାଧାନ ବାଟ କାହିଁକି ବାହାରୁନି? ଲେସ୍ ଆଭରେଜ ହେଉଛି କଟକ, ଯେଉଁଥିପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କରିଛି ଦରମା ଏମାନଙ୍କର ବନ୍ଦ କରିବା ପାଇଁ। କାହାର ବନ୍ଦ କରିବା ପାଇଁ? ଉଚ୍ଚ ଅଧିକାରୀମାନଙ୍କର। ଏଇଟା କମ୍ କଥା ନୁହଁ। ଏଇ ପ୍ରତିକ୍ରିୟା ହେଲେ ସମସ୍ତେ ଦାୟିତ୍ୱବାନ ହେବେ, ଯେତିକି ଅଭିଯୋଗ ଅଛି ସମାଧାନ କରିବାକୁ ବାଟ କରିବେ, ଗୁରୁତ୍ୱ ଦେବେ, ତାହେଲେ ସମାଧାନ ଆଗକୁ ଯିବ।
ଗୋଆରେ ଶ୍ରୀରାମଙ୍କ ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ପ୍ରଭୁ ଶ୍ରୀରାମଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ପାଟକାଲି ଜୀବୋତ୍ତମ ମଠରେ ବ୍ରୋଞ୍ଜରେ ନିର୍ମିତ ପ୍ରଭୁ ରାମଙ୍କ 77 ଫୁଟ ଉଚ୍ଚ ପ୍ରତିମା ଉନ୍ମୋଚନ କରିଛନ୍ତି ମୋଦି। ତେବେ ଏଥିସହ ଗୋଆର କାନାକୋନାରେ ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ପାଟକାଲି ଜୀବୋତ୍ତମ ମଠର 150ତମ ବାର୍ଷିକୀ ପାଳନ ଶାରଦା ପଞ୍ଚଶତ ମନୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ମଠ ମଧ୍ୟ ପରିଦର୍ଶନ କରିଛନ୍ତି।
ये मठ उन मूल्यों को स्थिर रखने वाली आधारशिला रहा है और हमें विश्वास है कि आगे भी आने वाली पीढ़ियों को ये मठ ऐसे ही ऊर्जा देता रहेगा। साथियों, इस ऐतिहासिक मठ की एक और विशेषता का जिक्र आज आवश्यक है। इस मठ की एक पहचान वो सेवा भावना है जिसने सदियों से समाज के हर वर्ग को सहारा दिया है। सदियों पहले जब इस क्षेत्र पर विपरीत परिस्थितियां आई, जब लोगों को अपने घर परिवार छोड़कर नए प्रदेशों में शरण लेनी पड़ी, तब इसी मठ ने समुदाय को सहारा दिया, उन्हें संगठित किया और नए स्थानों पर मंदिरों, मठों, आश्रय स्थलों की स्थापना की। इस मठ ने धर्म के साथ साथ मानवता और संस्कृति की भी रक्षा की। समय के साथ मठ की सेवा धारा और विस्तृत होती गई। आज शिक्षा से लेकर छात्रावासों तक, वृद्ध सेवा से लेकर जरूरतमंद परिवारों की सहायता तक, इस मठ ने अपने संसाधनों को हमेशा लोक कल्याण के लिए समर्पित रखा है। अलग अलग राज्यों में बने छात्रावास हो, आधुनिक विद्यालय हो या कठिन समय में लोगों को राहत देने वाले सेवा कार्य।
ନେପାଳକୁ ହରାଇ ପ୍ରଥମ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା ଦଳ। ବିଜୟ ପରେ ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଦଳକୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ସହ ସମସ୍ତ ସଦସ୍ୟଙ୍କ ଅଟୋଗ୍ରାଫ ଥିବା ଏକ ବ୍ୟାଟ୍ ଗ୍ରହଣ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଦଳ ପାଇଁ ଏକ ବଲ୍ରେ ସ୍ୱାକ୍ଷର କରିଥିଲେ। ଏଥିସହ ପ୍ରତ୍ୟେକ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ବିଶ୍ୱକପ୍ର କାହାଣୀ ସେମାନଙ୍କଠାରୁ ଶୁଣିଥିଲେ ମୋଦି। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ସମସ୍ତ ଖେଳାଳିଙ୍କୁ ମିଠା ଖୁଆଇଥିଲେ। ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଦଳ ରବିବାର କଲମ୍ବୋରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ନେପାଳକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନେପାଳ 20 ଓଭରରେ 5 ୱିକେଟ୍ରେ 114 ରନ୍ କରିଥିଲା। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଡିସେମ୍ବର 4 ତାରିଖରେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ପୁଟିନ। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କ ଏହା ହେବ ପ୍ରଥମ ଭାରତ ଗସ୍ତ। 22ତମ ଭାରତ ରୁଷ ଶିଖର ସମ୍ମିଳନୀ ପାଇଁ ଗତ ଜୁଲାଇ ମାସରେ ମସ୍କୋ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ସମୟରେ କାଜାନରେ ଦୁଇ ନେତାଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ଆଲୋଚନା ହୋଇଥିଲା। ରୁଷରୁ ଭାରତ ତୈଳ କ୍ରୟ ଜାରି ରଖିବା ନେଇ ନୂଆଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନା ମଧ୍ୟରେ ପୁଟିନଙ୍କ ଗସ୍ତ ଏକ ସମ୍ବେଦନଶୀଳ ହେଉଛି। ନେପାଳର କେନ୍ଦ୍ରୀୟ ବ୍ୟାଙ୍କ 100 ଟଙ୍କିଆ ନୋଟ୍ ଜାରି କରିଛି। ଏହି ନୋଟ୍ରେ ଭାରତର ସଂଶୋଧିତ ମ୍ୟାପ୍ ଛପାଯାଇଛି। ନେପାଳ ନୋଟ୍ରେ ଛପାଯାଇଥିବା ମ୍ୟାପ୍ରେ ବିବାଦୀୟ ଅଞ୍ଚଳ କାଲାପାଣି, ଲିପୁଲେଖ ଓ ଲିମ୍ପିୟାଧୁରା ସାମିଲ ଅଛି। ଏହି ତିନି ସ୍ଥାନକୁ ନେପାଳ ନିଜର ବୋଲି ଦାବି କରୁଥିବା ବେଳେ ଭାରତ ଆପତ୍ତି ଉଠାଇଛି। ଭାରତ ଏହି କ୍ଷେତ୍ରକୁ ନିଜର ବୋଲି ଦାବି କରୁଛି। ସୂଚନା ଅନୁଯାୟୀ, ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ନେପାଳ ରାଷ୍ଟ୍ର ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୂତନ ନୋଟ୍ରେ ପୂର୍ବତନ ଗଭର୍ଣ୍ଣର ମହାପ୍ରସାଦ ଅଧିକାରୀଙ୍କ ଦସ୍ତଖତ ରହିଛି। ନେପାଳ କେନ୍ଦ୍ରୀୟ ବ୍ୟାଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ଏହି ମାନଚିତ୍ର ପୁରୁଣା 100 ଟଙ୍କାର ନୋଟ୍ରେ ମଧ୍ୟ ଥିଲା, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହାକୁ ପରିବର୍ତ୍ତନ କରାଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ 10, 50, 500 ଏବଂ 1000 ଟଙ୍କା ପରି ଅନ୍ୟ ନୋଟ୍ରେ ମ୍ୟାପ୍ ନାହିଁ। କେବଳ 100 ଟଙ୍କାର ନୋଟ୍ରେ ହିଁ ଦେଶର ମ୍ୟାପ୍ ଛପାଯାଉଛି। ନେପାଳର ନୂଆ 100 ଟଙ୍କିଆ ନୋଟ୍ରେ ବାମପଟେ ମାଉଣ୍ଟ ଏଭରେଷ୍ଟର ଫଟୋ ରହିଛି। ଅନ୍ୟପଟେ ଡାହାଣ ପଟେ ନେପାଳର ରାଷ୍ଟ୍ରୀୟ ଫୁଲର ୱାଟରମାର୍କ ଅଛି। ନୋଟ୍ ମଧ୍ୟରେ ହାଲୁକା ରଙ୍ଗର ନେପାଳୀ ମ୍ୟାପ୍ ରହିଛି। ମ୍ୟାପ୍ ପାଖରେ ଅଶୋକ ସ୍ତମ୍ଭକୁ ଛପାଯାଇଛି। ହଂକଂ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 128କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରୁ ଆହୁରି ଅଧିକ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ତାଇପୋ ଜିଲ୍ଲାର ଫୁକୋଟ ଇଷ୍ଟେଟ୍ରେ ନିଆଁ ଲାଗିଥିଲା। 32 ମହଲା ବିଶିଷ୍ଟ 8ଟି ଟାୱାରରେ ନିଆଁ ଲାଗିଥିଲା। ମରାମତି ପାଇଁ ବାଉଁଶ ମଞ୍ଚା ବନ୍ଧା ଯାଇଥିଲା। ସେଥିରେ ପ୍ରଥମେ ନିଆଁ ଲାଗିଥିଲା। 7ଟି ଯାକ ବିଲ୍ଡିଂ ପୁରା ଭସ୍ମୀଭୂତ ହୋଇଯାଇଛି। ପବନ ଓ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ ପାଇଁ ଭୟଙ୍କର ରୂପ ଧାରଣ କରିଥିଲା ନିଆଁ। ଏହିସବୁ ଆପାର୍ଟମେଣ୍ଟରେ ଅଧିକାଂଶ ବୟସ୍କ ଲୋକେ ରହୁଥିଲେ। ଉଦ୍ଧାର ପରେ ପ୍ରାୟ 1000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 1980 ଦଶକରେ ଏହି ବିଲ୍ଡିଂ ନିର୍ମିତ ହୋଇଥିଲା। ପୁରୁଣା ହୋଇଥିବାରୁ ଏବେ ମରାମତି ଚାଲିଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଅପରପକ୍ଷେ ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଗ୍ନିକାଣ୍ଡ ପାଇଁ ସେମାନଙ୍କୁ ଦାୟୀ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଥମେ ନିଆଁ କେମିତି ଲାଗିଲା, ଅଗ୍ନିକାଣ୍ଡର ମୂଳ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ବିଗିଡ଼ିଲା ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ। ଅତି ଖରାପ ସ୍ତରକୁ ଖସିଲା ବାୟୁର ମାନ। ଅଧିକାଂଶ ସ୍ଥାନରେ AQI 400 ପାର। ସହରର ମୋଟ 39 ମନିଟରିଂ ଷ୍ଟେସନରୁ 19ଟିରେ ପ୍ରଦୂଷଣ ମାତ୍ରା ଅତି ଖରାପ ରେକର୍ଡ କରାଯାଇଛି। ନୋଏଡାରେ ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ରେକର୍ଡ କରାଯାଇଛି। ଗ୍ରେଟର ନୋଏଡାରେ 380, ଗାଜିଆବାଦରେ 351 ଏବଂ ଗୁରୁଗ୍ରାମରେ 318 ଅତ୍ୟନ୍ତ ଖରାପ ପରିସର ମଧ୍ୟରେ ରହିଛି। ଅନେକ ମନିଟରିଂ ଷ୍ଟେସନରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ସ୍ତର 400 ଉପରେ ରେକର୍ଡ କରାଯାଇଥିଲା। ଗତ 14 ଦିନ ଧରି ସହରରେ ବାୟୁ ଗୁଣବତ୍ତା ଖରାପ ରହିଛି। ଜାତୀୟ ରାଜଧାନୀରେ ବାୟୁ ଗୁଣବତ୍ତା ଆଗାମୀ 6 ଦିନ ମଧ୍ୟରେ ପରିସ୍ଥିତି ଗୁରୁତର ଏବଂ ଅତ୍ୟନ୍ତ ଖରାପ ମଧ୍ୟରେ ଗତି କରିପାରେ। 24 ଘଣ୍ଟାରେ ସେକେଣ୍ଡ ସାଇକ୍ଲୋନ୍। ସାମୁଦ୍ରିକ ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ବାତ୍ୟା ଯୋଗୁଁ 46 ଜଣ ମୃତ୍ୟୁବରଣ କରିଥିବା ବେଳେ 23 ଜଣ ନିଖୋଜ ଅଛନ୍ତି। ଏହି ବାତ୍ୟା ଏବେ ଭାରତୀୟ ରାଜ୍ୟ ତାମିଲନାଡୁ ଆଡ଼କୁ ମୁହାଁଇଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ବ୍ୟାପକ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମୁଦ୍ରିକ ବାତ୍ୟା ଯୋଗୁଁ ଶ୍ରୀଲଙ୍କାରେ ହୋଇଥିବା ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଶ୍ରୀଲଙ୍କାକୁ ମଧ୍ୟ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ଘୂର୍ଣ୍ଣିଝଡ଼ ଦିଟୱା ଯୋଗୁଁ ନିଜ ପ୍ରିୟଜନଙ୍କୁ ହରାଇଥିବା ଶ୍ରୀଲଙ୍କାର ଲୋକଙ୍କ ପ୍ରତି ମୋର ଗଭୀର ସମବେଦନା। ମୁଁ ସମସ୍ତ ପ୍ରଭାବିତ ପରିବାର ସୁରକ୍ଷା ଏବଂ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ଆମର ନିକଟତମ ସାମୁଦ୍ରିକ ପଡ଼ୋଶୀଙ୍କ ସହ ଏକଜୁଟତା ପ୍ରକାଶ କରି ଭାରତ ତୁରନ୍ତ ଅପରେସନ ସାଗର ବନ୍ଧୁ ଅଧୀନରେ ରିଲିଫ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ HADR ସହାୟତା ପଠାଇଛି। ପରିସ୍ଥିତିରେ ସୁଧାର ଆସିବା ସହିତ ଆମେ ଆହୁରି ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛୁ। ଭୁବନେଶ୍ୱରରେ ବୋମାମାଡ଼। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ପରିସରରେ ବୋମାମାଡ଼ ହୋଇଛି। ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି। ବୋମାମାଡ଼ ପରେ ଭୟଭୀତ ଅବସ୍ଥାରେ ଥିଲେ ସ୍କୁଲ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ସିସିଟିଭି ଆଧାରରେ ତଦନ୍ତ ଜାରି ରହିଛି। NIA ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। କିଏ ଓ କାହିଁକି ବୋମାମାଡ଼ କରିଛି ତାର କାରଣ ଅସ୍ପଷ୍ଟ ରହିଛି। କଟକବାସୀଙ୍କର ହଜିଗଲାଣି ନିଦ। ମଶାଙ୍କ ପାଇଁ ସମସ୍ୟାରେ ଜୀବନ। ବାହାରେ ତ ଦୂରର କଥା, ଘର ଭିତରେ ବି ରହିବା ମୁସ୍କିଲ ହୋଇପଡ଼ିଛି। ସନ୍ଧ୍ୟା ହେଲେ ଛିଡ଼ା ହେବା ହେଉନାହିଁ ସମ୍ଭବ। ମଶାରୀ ଟାଙ୍ଗିଲେ ମଧ୍ୟ ମଶାଙ୍କଠାରୁ ମିଳୁନି ମୁକ୍ତି। ସହରରେ ଦିନକୁ ଦିନ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହେଲେ ମହାନଗର ନିଗମ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
52 ବଜାର 53 ଗଳିର ସହର ହେଉଛି କଟକ। କଟକରେ ବଢୁଛି ମଶାଙ୍କ ପ୍ରାଦୁର୍ଭାବ।
ସନ୍ଧ୍ୟା ସମୟରେ ମଶା ପାଇଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ବାହାରେ ଛିଡ଼ା ହେବା ମଧ୍ୟ ସମ୍ଭବପର ନୁହେଁ। ଗୋଟିଏ ପଟେ କଟକ ମହାନଗର ନିଗମ ପକ୍ଷରୁ ପ୍ରତ୍ୟେକ ଦିନ ସଫେଇ ହେଉଥିବା ବେଳେ ଡ୍ରେନ୍ଗୁଡ଼ିକ କିନ୍ତୁ ଠିକ୍ ଭାବରେ ସଫେଇ ହେଉନାହିଁ। ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଡ୍ରେନ୍ ଭିତରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ନା ଏହି ଅଳିଆ ଆବର୍ଜନାକୁ କଢ଼ାଯାଉଛି, ନା ଏଥିପ୍ରତି କେହି ଧ୍ୟାନ ଦେଉଛନ୍ତି, ଯେଉଁଥିପାଇଁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏନେଇ ସହର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣି ରଖିବା ଦରକାର, ସିଏମସି ଯୋଉ ମାନେ ବାହାବା ନଉଛି, ମେୟର ଯୋଉ ବି ବାହାବା ନଉଛନ୍ତି, ନିହାତି ଭାବରେ ହଉଛି ମାନେ ମୁକୁଳା ଡ୍ରେନ୍ ଏବେ ଜାଗାରେ ମଧ୍ୟ ବହୁତ ଅଛି, ଯାହାକି ଜୀବନ ତ ନଉଛି ନଉଛି, ତା ସହିତ ମାନେ ଲୋକ ସଞ୍ଜ ହେଲେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତାକୁ ଛାଡିକି ଆପଣଙ୍କୁ କହି ରଖିବୁ, ଆଗରୁ ଯୋଉ ମଶା ଧୂଆଁ ଗାଡି ଆସୁଥିଲା କିମ୍ବା ଯୋଉ ତାର ଲିକ୍ୱିଡ ତେଲ ବି ପଡୁଥିଲା ମଶା ତେଲ, ତା ମଧ୍ୟ କୌଣସି ୱାର୍ଡରେ ବି ଦେଖିବାକୁ ମିଳୁନାହିଁ। ତ ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ଯେ ମାନେ ଏତେ ଏତେ ଟଙ୍କାର ସାଙ୍କସନ ହଉଛି, ସିଏମସି ରେ ବିଲ୍ ହଉଛି, କିନ୍ତୁ ମାନେ ଦେଖି ରଖିବେ ହଉଛି ଆମର 22 ନମ୍ବର ୱାର୍ଡରେ ଏବେ ତ ଗୋଟେ ନ୍ୟୁଜ ହେଇଥିଲା ଏବଂ ବିଭିନ୍ନ ପଟାପୋଲ ଅଞ୍ଚଳ ହେଲା, ବହୁତ ଗୁଡେ ଅଞ୍ଚଳରେ ଯୋଉ ଜାଗାରେ କି ମାନେ ଠିକ ଭାବରେ ସାନିଟାଇଜେସନ ହଉନି। ତ ନିହାତି ଭାବରେ ହଉଛି ସଞ୍ଜ ହେଲେ ଲୋକ ଘରୁ ବାହାରି ପାରୁନାହାନ୍ତି, ତ ଶୀତ ହେଲେ ଟିକେ କଣ ଲୋକ ଟିକେ ବୁଲିବା ପାଇଁ କି କଣ ତ ହେଇପାରୁନାହିଁ। ତ ନିହାତି ଭାବରେ ଏଇଟା ଏକ ନିନ୍ଦନୀୟ ଘଟଣା।
ନା, ସେ ଧୂଆଁ ବି ଦିଆଯାଉନି। ବର୍ତ୍ତମାନ କଟକ ଟିକେ ସୁସ୍ଥ ଅଛି। ଯେମିତି ଆମର ଡେଙ୍ଗୁ, ଚିକେନଗୁନିଆ, ଏମିତି ମଶା କାମୁଡ଼ିଲା ହେଲା, ଲୋକ ମେଡିକାଲରେ ପଡ଼ିଲା ପରେ ହିଁ ଧୂଆଁ ଦିଆହବ। ଆଗରୁ ଟିକେ ଟିକେ ଧୂଆଁ ଦିଆହଉଥିଲା। ବର୍ତ୍ତମାନ ସିଏମସି ଆମର ଶୋଇପଡ଼ିଛନ୍ତି। ଯେମିତି ଶୁଣିବେ ଆମର ନ୍ୟୁଜରେ କଟକରେ ବାହାରିଲା, ଡେଙ୍ଗୁ ବାହାରିଲା, ତାପରେ ସିଏ ଆଲର୍ଟ ହେଇଯିବେ, ଧୂଆଁ ଫୁଆଁ ଲଗେଇବେ। ବର୍ତ୍ତମାନ ଲୋକଙ୍କୁ ସଚେତନ କରୁନାହାନ୍ତି ନା ମଶା ମାରୁନାହାନ୍ତି। ପ୍ରବଳ ମଶା ହଉଛି, ରାତିରେ ଶୋଇ ବି ହଉନି, ଆଉ ଛୁଆଙ୍କୁ ବି ବହୁତ ଜ୍ୱର ବି ହଉଛି। ଡେଙ୍ଗୁ ବାହାରିନି ବୋଲିକି ଆମର ସିଏମସି ହେଲା ଟିକେ ଶୋଇପଡ଼ିଛନ୍ତି।
ଲାଗୁଛି ନାଳ ସଫା ହଉନି କିଛି, ସେଥିପାଇଁ?
ହଁ, ବେଶୀ ସିଏ ନାଳଟା ବେଶୀ ତ ସଫା ହଉନି ନା। ଯେତେବେଳେ ତାଙ୍କର ବର୍ଷା ଆସିବ ସେତେବେଳେ ନାଳ ସଫା ହବ। ଯେତେବେଳେ ମଶା ଅତିରିକ୍ତ ହେଇକି ଲୋକ ମରିବେ ସେତେବେଳେ ନାଳ ସଫା ହବ। ତା ପୂର୍ବରୁ କିଛି ସେମିତି ଷ୍ଟେପ୍ ନଉନାହାନ୍ତି। ଏଇଟା ଭାରି ଦୁଃଖଦାୟକ କଥା। ନା, ସେ ଅତିରିକ୍ତ ଇଏ ଅସୁବିଧା ହେଲେ ସିଏ ଆସିବେ, ନହେଲେ ବର୍ଷା ଦିନ ବି ସଫା ହୁଏନି। ଆଉ ସେ ପାଣିରେ ରହିକି ଜମାଟ ମାରିକି ଏବେ ବି ନାଳି ବି ଦେଖିବେ ବହୁତ ଅସନା ହେଇଛି, ଆଉ ମଶାଟା ହିଁ ନିଶ୍ଚିତ ବଢିବ।
ସବୁଠୁ ବଡ଼ କଥା ହେଉଛି, ସହର ଭିତରେ ପ୍ରତ୍ୟେକ ଦିନ ମଶା ଧୂଆଁ ଗାଡ଼ି ବୁଲୁନାହିଁ। ସପ୍ତାହରେ କାଁ ଭାଁ ଥରେ ଦୁଇଥର ମଶା ଧୂଆଁ ଗାଡ଼ି ବୁଲୁଛି, ଯାହାଫଳରେ ମଶା ଅଧିକ ହେଉଛନ୍ତି। ମଶା ଧୂଆଁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଗାଡ଼ି ଠିକ୍ସେ ବୁଲୁନାହିଁ। ଦିନକୁ ଦିନ ମଶାଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଏପଟେ ଏ କଥାକୁ ଖଣ୍ଡନ କରି ମହାନଗର ନିଗମ ତତ୍ପର ଅଛି ବୋଲି କହିଛନ୍ତି କଟକ ମେୟର। ପ୍ରତ୍ୟେକ ଦିନ ସହର ଯାକ ମଶା ଧୂଆଁ ଗାଡ଼ି ବୁଲୁଛି। ଶୀତଦିନ ପାଇଁ ମଶା ଟିକେ ଅଧିକ ବଢ଼ିଛନ୍ତି। ସିଏମସି ଏହା ଉପରେ ନଜର ଦେବା ସହ ସଫାସଫି କାମକୁ ବଢ଼ାଯିବା କଥା କହିଛନ୍ତି ସୁବାସ ସିଂ।
କଟକ ମହାନଗର ନିଗମ ମଶା ତେଲ, ମଶା ଧୂଆଁ ସବୁ ୱାର୍ଡରେ ଡିସେଣ୍ଟ୍ରାଲାଇଜ କରି ମେସିନ୍ ଦିଆଯାଇଛି। ସକାଳୁ ଭୋରୁ ମଶା ଧୂଆଁ ଛଡ଼ାଯାଉଛି, ସନ୍ଧ୍ୟାରେ ଛଡ଼ାଯାଉଛି, ତେଲ ବି ପକାଯାଉଛି। ଆଜି ଆମେ ଚେଷ୍ଟା କରୁଛୁ, ଆମର ଗୋଟେ ବଡ଼ ପ୍ରତିବନ୍ଧକ ଅଛି, ପୋଖରୀ ଗୋଟେ ରିନୋଭେସନ ପାଇଁ ଯୋଉ ବ୍ୟବସ୍ଥା ଥିଲା ମହାନଗର ନିଗମ, ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି। ନୂଆ ଏବେ ଗୋଟେ ପ୍ରୋଜେକ୍ଟ ଆସିବାର ଅଛି, ଯୋଉଥିରେ ପୋଖରୀ ଗୁଡାକରେ ମଶା ଯୋଉ ଆମେ ଛାଡୁ ଜାଆଁଳ, ସେ କଥା ବି ଛାଡୁଛୁ। ବର୍ଷା ପ୍ରତି ପୁରା ନିଘା ରଖି ଗଛ କଟା ସଫେଇଟାକୁ ଗୁରୁତ୍ୱ ବି ଦଉଛୁ। ଡେନ୍ସିଟି ଟିକେ ଡିସେମ୍ବର ମାସରେ, ନଭେମ୍ବର ଲାଷ୍ଟ ଡିସେମ୍ବରରେ ଟିକେ ବଢିଯାଏ। ଏଟା ଆଭରେଜ 50 ଭିତରେ ରହେ। ଏଥର 60 62 ହେଇଛି। ଆମେ ତାକୁ ପୁଣି ଦୂର କରିବା ପାଇଁ ଚେଷ୍ଟା କରୁଛୁ। ମଶା ପାଇଁ ସିଏମସି, କମିଶନର, ମେୟର ଏବଂ ହେଲ୍ଥ ଅଫିସର ଆମେ କୋଅର୍ଡିନେସନରେ କାମକୁ ପରିଚାଳନା କରୁଛୁ।
ତେବେ କେଉଁଦିନ କଟକ ମହାନଗର ନିଗମ ଏ ଦିଗରେ କାର୍ଯ୍ୟ କରୁଛି ଓ ମଶାଙ୍କ ପ୍ରାଦୁର୍ଭାବ କେବେ କମୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
Jagatsinghpur ଜିଲ୍ଲା ବାଲିକୁଦା ତହସିଲଦାରଙ୍କ ତତ୍ତ୍ୱାବଧାନରେ ତେନ୍ତୁଳି ବେଲାରୀ ହାଟ ନିକଟରେ ଆଲୋକ ଫାଇଲଟାଲ ସରକାରୀ ଜମିକୁ ଜବରଦଖଲ କରି ଦୋକାନ ଘର ଏବଂ ଏଟିଏମ୍ ଘର ଭଡ଼ା ସୂତ୍ରରେ ଦେଇ ରାଜସ୍ୱ ଅଧିକାରୀଙ୍କୁ ଠକି ବିପୁଳ ପରିମାଣରେ ଅର୍ଥ ଉପାର୍ଜନ କରିଥିଲେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲା। ଉଚ୍ଛେଦ ସମୟରେ ଆଲୋକ ପରିବାର ଲୋକେ ଏହାକୁ ତୀବ୍ର ବିରୋଧ କରିବା ସହିତ ଆଲୋକଙ୍କ ଭଉଣୀ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ପୂର୍ବରୁ ସ୍ଥାନୀୟ ପ୍ରଶାସନ କାବୁ କରି ନେଇଥିଲା। ଆଉ ଉଚ୍ଛେଦ ପ୍ରକ୍ରିୟା ସରକାରୀ ଜମିରେ ଚାଲୁଥିବା ସମୟରେ ଦୁଇ ଯୁବକ ଏକ ଚିଠି ଆଣି ପହଞ୍ଚିଥିଲେ, କିନ୍ତୁ ଏହି ଚିଠି ବଳରେ ତହସିଲଦାର ଅଧା ଭାଙ୍ଗି ଛାଡ଼ି ଚାଲି ଯାଇଥିଲେ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ସରକାର ଜମିରେ ହୋଇଥିବା ବିଲ୍ଡିଂକୁ ସରକାର ଭାଙ୍ଗୁଥିଲେ, ତାହେଲେ ଏହାକୁ ଏହି ଚିଠି କିପରି ଅଟକାଇଲା? କିନ୍ତୁ ଏସବୁ ଘଟଣା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କାରଣ ଘଟଣାସ୍ଥଳରୁ ତହସିଲଦାର ପଳାଇ ଯାଇଥିଲେ ଆଉ ଫୋନ୍ ମାଧ୍ୟମରେ କହିଥିଲେ ସେମାନେ ଆଫିଡେଭିଟ୍ ଦେଇଛନ୍ତି, ଆଗକୁ ନ୍ୟାୟାଳୟଙ୍କ ଉପଦେଶକୁ ଅପେକ୍ଷା କରାଯାଇଛି। ତିଗିରିଆ ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ମଣ୍ଟୁ ବାରିକ ହତ୍ୟା ଘଟଣାର 30 ମାସ ପରେ ତିଗିରିଆ ପୋଲିସ ଆଉ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ପୂର୍ବରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ସୁଦ୍ଧା ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଅଭିଯୁକ୍ତମାନଙ୍କୁ ଏହି ଥାନା ଅଞ୍ଚଳରୁ ପୋଲିସ ଚଢ଼ାଉ କରି ଗିରଫ କରିଥିଲା। ଅଭିଯୁକ୍ତମାନେ ହେଲେ ଗୋକନଖାଲ ଗାଁର ଦୀପକ ପ୍ରଧାନ, ଶ୍ରୀପତି ପ୍ରଧାନ ଓ ନନ୍ଦ ବେହେରା। ସମସ୍ତ ଅଭିଯୁକ୍ତ ଘଟଣା ଦିନଠାରୁ ଫେରାର ଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଠଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
76/23 PS case number, Tigiria PS case number, ସେ ଗୋଟେ ମର୍ଡର ହେଇଥିଲା। ସେ କେସ୍ରେ 23 ଜଣ ଆକ୍ୟୁଜଡ ଥିଲେ। ସେ 23 ଜଣ ଆକ୍ୟୁଜଡ ମାନଙ୍କ ଭିତରୁ ପ୍ରାୟ 6-7 ଜଣ ଆରେଷ୍ଟ କରାଯାଇଥିଲା ଏବଂ ଆମେ ତାରି ପରିପ୍ରେକ୍ଷୀରେ ଏବେ 3 ଜଣଙ୍କୁ ଆରେଷ୍ଟ, ଏସପିଙ୍କର କେସ୍ର ରିଭ୍ୟୁ କଲାବେଳେ ଏସପି ନିର୍ଦ୍ଦେଶ ଦେଇଥିଲେ ଯେ ଇମିଡିଏଟଲି ରେଷ୍ଟ ଆକ୍ୟୁଜଡ ମାନଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଆମେ କାଲିଠୁ ଆଜି ଭିତରେ 3 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ବୋଲି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଭୂତ ଖାଉଛି ଚାଉଳ। ଜଣେ କି ଦୁଇ ଜଣ ନୁହେଁ, ବରଂ 267 ଜଣ ମୃତ ହିତାଧିକାରୀ ନାଁରେ ଉଠାଯାଇଛି ପିଡିଏସ୍ ଚାଉଳ। ସୋସିଆଲ ଅଡିଟ୍ରୁ ଏଭଳି ଦୁର୍ନୀତି ବିଷୟରେ ପଦାକୁ ଆସିଛି। ଏ ବିଷୟ ଜଣାପଡ଼ିବା ପରେ ଚେତିଛି ଯୋଗାଣ ବିଭାଗ। ଗତ 2024 ମସିହା ଡିସେମ୍ବର ମାସରୁ ଏଯାଏଁ ଜିଲ୍ଲାରେ ସମୁଦାୟ 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଭୂତ ଖାଉଛି ଚାଉଳ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଏ ହେଉଛି ଭାଲିଆଡିହି ଗାଁ। ମଗଧନୀ ନାୟକଙ୍କ ନାଁରେ ଥିବା ରାସନ କାର୍ଡଧାରୀଙ୍କର 6 ଜଣ ସଦସ୍ୟଙ୍କ ମଧ୍ୟରୁ ସବ୍ ନାୟକ ଗତ 12/12/2021 ମସିହାରେ ପ୍ରାଣ ହରାଇବା ପରେ ସେବେଠାରୁ ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପାଉନାହାନ୍ତି ପରିବାର ଲୋକେ। ମୃତ ସବନାୟକଙ୍କ ନାଁରେ ଚାଉଳ ଉଠାଯାଇଥିବା ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି। ସେହିପରି ବାଉରିପଦା ଗ୍ରାମ ପଞ୍ଚାୟତ ବନମାଳୀପୁର ଗାଁର ରାସନ କାର୍ଡଧାରୀ ମଦନ ମହନ୍ତଙ୍କର ସ୍ତ୍ରୀ କୌଶଲ୍ୟା ମହନ୍ତ 8/5/2022 ମସିହାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପରିବାରକୁ ଦିଆଯାଉନଥିବା କହିଛନ୍ତି କାର୍ଡଧାରୀ ମଦନ ମୋହନ ମହନ୍ତ। ଅନ୍ୟପଟେ ମୃତ କୌଶଲ୍ୟାଙ୍କ ମହନ୍ତଙ୍କ ନାଁରେ ଏହି ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ଜଣାପଡ଼ିଛି।
ମୋ ନାଁ ହେଉଛି ଆଜ୍ଞା ମଦନ ମହାନ୍ତ। ମୋର ସ୍ତ୍ରୀ 2022 8 ତାରିଖରେ ଡେଥ୍ କରିଗଲେ। ସେଟା ମେ ମାସ। ଆଉ ମେ ମାସରେ ଡେଟ୍ ଆଗରୁ ଆମେ ପାଉଥିଲୁ ଆଜ୍ଞା 2000 ମେ ମାସ 22ରେ ଡେଟ୍ କରିଗଲେ ଆଜ୍ଞା। ମେ ମାସ 2000, ହଁ, ମେ ମାସ 2022ରେ ମୋର ସ୍ତ୍ରୀ ଡେଟ୍ କରିଗଲେ ଆଜ୍ଞା। ତାପରେ ଆମେ ଆଗରୁ ପାଉଥିଲୁ 20 କିଲୋ ଚାଉଳ। ଯେତେବେଳେ ମେ ମାସରେ ଡେଟ୍ କରିଗଲେ, ସେଇ ମାସରୁ ଆଉ ଚାଉଳ ଆମକୁ ଦେଉନାହାନ୍ତି ଆଜ୍ଞା। ସେଇ 3 ଜଣ କରି ପାଉଛୁ, ନହେଲେ 4 ଜଣ ଆମେ ପାଉଥିଲୁ।
ମୋ ନାଁ ପଦ୍ମିନୀ କଟେଇ। ସବୁ ନାୟକ ହେଉଛି ମୋ ନାନା ବୁଢ଼ୀ। ସେମାନଙ୍କୁ ଜ୍ୱର ହେଉଥିଲା, 2021 ମସିହାରେ ଡେଥ୍ ହେଇଛନ୍ତି। ଆଉ ଆଗରୁ 30 କିଲୋ ଚାଉଳ ମିଳୁଥିଲା, ସେ ଡେଥ୍ ହେବାରୁ ଆଉ 25 କିଲୋ ଚାଉଳ ମିଳୁଛି। ନାଇଁ ସାର୍, ସେମାନେ ରିପୋର୍ଟ ଗଲା, ସେ ମରିଯାଇଛି, ଆଉ ସେମାନଙ୍କୁ ନାଁ କଟା ହେଇଛି କହିଲେ, ଆଉ ଚାଉଳ ବି ଦଉନାହାନ୍ତି। ଆଉ ସେ ଚାଉଳ କାହାକୁ ଦଉଛନ୍ତି କି ବିକ୍ରି କରୁଛନ୍ତି ଆମେ ସାର୍ ଜାଣିନୁ।
କେବଳ ଏହି ଦୁଇଟି ଗାଁ ନୁହେଁ, 2022-23 ଏବଂ 2023-24 ଆର୍ଥିକ ବର୍ଷରେ ସଦର ବ୍ଲକର ମଇଦାକେଲ, ପର୍ଜନପୁର, କାଉଁରୀକଳା, କଣ୍ଡରାପଶି, ରଘୁନାଥପୁର, ରଇଁସୁଆ, ବରଦାପାଳ, ଜନାର୍ଦ୍ଦନପୁର, ମହାଦେଇଯୋଡ଼ା, ନୂଆଗାଁ, ବାଉରିପଦା, ପଳାସପଙ୍ଗା ଆଦି ପଞ୍ଚାୟତରେ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ପିଡିଏସ୍ ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ଜଣାପଡ଼ିଛି।
ମୃତ ବ୍ୟକ୍ତିଙ୍କ ପରିବାର ଏହି ଚାଉଳ ଗ୍ରହଣ କରିନଥିବା କହୁଥିବା ବେଳେ ଏହି ଦୁର୍ନୀତିରେ କିଏ ସମ୍ପୃକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟରେ ଜିଲ୍ଲା ଯୋଗାଣ ବିଭାଗ ଅବଗତ ହେବା ପରେ ଏଯାଏ ପାଖାପାଖି 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ମୁଁ ପବିତ୍ର କୁମାର ସାହୁ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, କେନ୍ଦୁଝର। ନାଇଁ, ସେଇଟା ଗୋଟେ ରଙ୍ଗ କନସେପସନ ଅଛି। ସେଇଟା ଆକ୍ଚୁଆଲି ଯୋଉ ଲୋକମାନେ ଆପଣଙ୍କର ଜାଣିଛନ୍ତି, ଆପଣମାନେ ରେସନ କାର୍ଡ ଲୋକମାନଙ୍କୁ ଦେବା ଏବଂ ଯୋଉ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ କାଟିବା, ଏଇଟା ହଉଛି କଣ୍ଟିନ୍ୟୁଅସ ଜିନିଷ। ତ ଯୋଉ ଯୋଉ ଲୋକମାନେ କରୁଛନ୍ତି ରେସନ କାର୍ଡରୁ, ତାଙ୍କୁ ଆମର ରେଗୁଲାରଲି ତାଙ୍କ ନାଁ ଆମେ ତାଲିକାରୁ ବାଦ କରୁଛୁ।
ସୋସିଆଲ ଅଡିଟ୍ ପରେ ତତ୍ପର ହୋଇଯାଇଛି ଯୋଗାଣ ବିଭାଗ। ଏବେ ତାଲିକାରୁ ବାଦ୍ ଦିଆଯାଉଛି ମୃତ ହିତାଧିକାରୀମାନଙ୍କୁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ର, MBC TV.
2 minute ପାଇଁ ବି ମହାନଦୀ ଭିତରକୁ ଯିବା ପାଇଁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ବାରଣ କରାଯାଉଛି। ମହାନଦୀ କୂଳରେ ବନ ବିଭାଗର କର୍ମଚାରୀ 24 ଘଣ୍ଟିଆ ପହରା ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳ କିମ୍ବା ପର୍ଯ୍ୟଟକକୁ ମହାନଦୀର ଜଳସ୍ପର୍ଶ କରିବାକୁ ଦେଉନାହାନ୍ତି, କିନ୍ତୁ ଗୀତ ସୁଟିଂ ପାଇଁ ବନ ବିଭାଗ ଅନୁମତି ଦେଉଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଦେଇ ବହିଯାଇଛି ମହାନଦୀ ଗଣ୍ଡ। ସାତକୋଶିଆ ମହାନଦୀ ଗଣ୍ଡରେ ଥିବା କୁମ୍ଭୀର ଯୋଗୁଁ ନଦୀ କୂଳକୁ କାହାକୁ ଛଡ଼ାଯାଉନାହିଁ। ଏନେଇ ସାତକୋଶିଆ ବନ ବିଭାଗ ପକ୍ଷରୁ 24 ଘଣ୍ଟିଆ ବନ କର୍ମଚାରୀ ଜଗି ରହୁଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସମେତ ପର୍ଯ୍ୟଟକଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ସାଧାରଣ ଲୋକଙ୍କୁ ନଦୀ କୂଳକୁ ଛାଡ଼ୁନଥିବା ବେଳେ କିପରି ଭାବରେ ନଦୀ କୂଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗୀତ ସୁଟିଂ ହେଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଟିଂ ବେଳେ ଉଚ୍ଚ ଶବ୍ଦ କରି ଗୀତ ଓ ଅନ୍ୟାନ୍ୟ ବାଜା ମଧ୍ୟ ବଜାଯାଉଥିବା ଜଣାପଡ଼ିଛି। ସେପଟେ ଟିକରପଡ଼ା ରେଞ୍ଜ ଦାୟିତ୍ୱରେ ଥିବା ଲିଙ୍ଗରାଜ ଭୋଇ ସୁଟିଂ ଘଟଣାରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସମୟ ସରିଛି, ନନଷ୍ଟପ୍ 7କୁ ଏଠି ରଖୁଛୁ। ନମସ୍କାର।